ଆପଣଙ୍କ ସ୍ୱାମୀ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି।
ସାର୍, ଏବେ ଏବେ ଖବର ଆସିଛି, ମାଲକାନଗିରିରେ କେତେଟା ଆତଙ୍କବାଦୀ ପଶିଯାଇଛନ୍ତି। ଆମେ ସର୍ଚ୍ଚ ଅପରେସନ ପାଇଁ ଯିବା।
କାଲି ରାତିରେ ମାଲକାନଗିରି ବର୍ଡର ଦେଇ କିଛି ଆତଙ୍କବାଦୀ ପଶି ଆସିଛନ୍ତି। ଏନି ହାଉ ତୁମକୁ ଏ ଅପରେସନଟା ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଆପଣମାନେ ଯେମିତି ଦେଖିଲେ କି ଆଜିର ଆମର ଟିଜର ପଡ଼ିଯାଇଛି, ଆଉ ସେଇଟା ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ତ ଆପଣମାନେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତା ସହିତ ଆମର ଭିଡ଼ିଓଟି ପବ୍ଲିଶ ହେବାକୁ ଯାଉଛି 25 ଜାନୁଆରୀରେ, ଯେଉଁଟାକି ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି। ବହୁତ ପରିଶ୍ରମ କରୁଛୁ, ବହୁତ ସୁନ୍ଦର ଷ୍ଟୋରି ହେଇଛି। ମୋତେ ଦେଖିଲାରୁ ବହୁତ ଭଲ ଲାଗିଲା, ଆଉ ମୁଁ ନିଜେ କରିଛି ସିନା, ମୁଁ ନିଜେ ଦେଖିକି ମାନେ କାନ୍ଦି ପକେଇଲି।
ଇମୋସନାଲ।
ଆଉ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଭିଡ଼ିଓଟି। ଜାନୁଆରୀ 25 ତାରିଖରେ ଆମ ଭିଡ଼ିଓ ପବ୍ଲିଶ ହେବ, ତ ଦେଖିବାକୁ ଜମାରୁ ବି ଭୁଲିବେନି। ଆଉ କେମିତି ହେଇଛି ଆଜିର ଟିଜରଟା, କେମିତି ହେଇଛି ଆଜିର ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି
ଷ୍ଟାର୍ଟ କରିବା।
ଆଜି ତାର ମୁଦି ହଜେଇ ଦେଇଛି, ସେଥିପାଇଁ ଗାଳି ଶୁଣୁଛି। ତୁ ସବୁବେଳେ ଯଦି ମୁଦି ହଜିବ ବୋଲେ କେତେ କିଣିକି ଆଣିବୁ ବାଇଗଣ?
ମଝି ଆଙ୍ଗୁଠି ପିନ୍ଧିଥିଲେ ବେଶୀ ଆଙ୍ଗୁଠି ନେଇକି ପିନ୍ଧିବ।
କାଲି ସେ କେକ୍ ଫେକ୍ କାଟିଲା ପରେ ତାର ମୁଦି ଫୁଦି କୁଆଡ଼େ ହଜେଇ ଦେଇଛି। କୋଉଠି ପକେଇଛୁ ତୁ ଜାଣିପାରୁନୁ ଟିକେ ହେଲେ?
ଆରେ ଯୋଉ ଉତୁପାତ ହଉଥିଲୁ ନାଇଁ କି ଆମେ?
ଉତ୍ପାତ ହଉଥିଲୁ।
ହଁ, ଉତୁପାତ ହଉଥିଲୁ ଯୋଉ ବେଲୁନ ସାଙ୍ଗେ।
ହଁ।
ସେତେବେଳେ ପୁରା।
ଆଉ ବହୁତ ସାରା ଭିଡ଼ିଓ ଦେଖିଦେଲି, କିନ୍ତୁ ଘରେ ହିଁ ପଡ଼ିଛି ଜଣା ପଡ଼ୁଛି। ବହୁତ ସାରା ଭିଡ଼ିଓ ଦେଖି ସାରିଲି, ଘରେ ପଡ଼ିଛି। ଦେଖାଯାଉ କେଉଁଠି ପଡ଼ିଛି, ମିଳିବ କେତେବେଳେ। ସେ ମୋ ଇଏ ତଲେ ଫିଙ୍ଗିଦେଲେ ତି କିଛି ଫିଙ୍ଗି ଦେଖି ଦେଖି ଫିଙ୍ଗିଲେ ତ ସାଥେ ଦେଖିକି ଫିଙ୍ଗିଲେ ତ ସେ ଯାକ ତା ମୁଁ କାଲି ଏଇଠି ମୁଁ କାଲି ଝାଡ଼ିଥିଲି ଯେ ଏଇଟା ମଧ୍ୟ ହେଇଥିଲେ ହେଇଥିବ, ଏଇଠି ପଡ଼ିଥିଲେ ପଡ଼ିଥାଇ ପାରେ। ଏଇଠି ମୁଁ ସବୁ ଜାଗା ଝାଡ଼ିଛି,
ଏଇ ଆଙ୍ଗୁଠି ମୁଦିଟା ପିନ୍ଧିଲି, ଏଇଟା ତ କାଢ଼ିଲି।
ଏଇଠି ସବୁ ଜାଗା ଝାଡ଼ିଛି ଯେ କେଉଁଠି ପଡ଼ିଥିଲେ ପଡ଼ିଥିବ, ମୁଁ ଆଉ ଜାଣିପାରୁନି।
ମୁଣ୍ଡ ବୁଲା ବେଶୀ ହଉଛି ତାର।
ଆଉ ତୁ ପକେଇବୁ, ମୁଁ ଖୋଜିବାକୁ ଯିବି କିଲୋ? ତୁ ପକେଇବୁ, ମୁଁ ଖୋଜିବାକୁ ଯିବି କି? ଖାଲି ଏଠି ପକେଇଲେ ଲାଗି ମଇଳା ଜାଗା ଦେଖ, ଏ ଜାଗା ମଇଳା।
ଏଇଠି ମୁଁ ଝାଡ଼ିଲି।
ତମେ ଝାଡ଼ିଛ କି ଏଠି?
ଏଇଟା।
ନା, ଏଇଟା ମୁଁ ଝାଡ଼ିଲି ପୁରା। ମୁଁ ଆଣିକି ଡିପ୍ସିକି ଟେକି ଟେକି ଆଣିବି ବୋଲି କହୁଥିଲି ନାଇଁ, ମୁଁ ସେଇ ଟାଇମ୍ରେ ରାତିରେ ଆଣି ଝାଡ଼ିଲି ନା।
ଫିଙ୍ଗି ହେଇଥିବ ସେଟା, ଏଇଠି ପକେଇଲେ ଏଇଠି ପଡ଼ିଥିବ।
ଦେଖେ ମାମା।
ଜମ୍ପ କରିକି ସିଆଡ଼େ ଫିଙ୍ଗି ଦେଇଥିବ।
ଦେଖ ଏଇଟା, ଦେଖ ଟିକେ ଭଲସେ ଦେଖ। ଦେଖିଲେ ସାଇଡ଼୍ ସାଇଡ଼୍ କରି ଦେଖିଲେ ନା ଜାଣିବୁ। ମୋ ପିଲା ପାପରେ। ଆଉ ଫୋନ୍ କରେ, ଫୋନ୍ କରେ ନହେଲେ।
ଫୋନ୍ କରିଦିଅ ନହେଲେ ରିଙ୍ଗ।
ଆଉ କ'ଣ ହେ?
ମୋବାଇଲ ଯେମିତି କୁଆଡ଼େ ରହିଗଲେ ଫୋନ୍ କଲେ ମିଳିଯାଉଛି, ସେମିତି ମୋ ରିଙ୍ଗ ହେଲେ ହେଇଥାନ୍ତା ବି ଭଲ ହେଇଥାନ୍ତା ସେ ମୁଦିର।
ସେ ଅଳିଆ ଗଦାରେ ମିଳିଲା ନାହିଁ। ଦେଖିବା ଖଟ ତଳ ଆଡ଼େ ଦେଖିବା, ନହେଲେ ଝାଡ଼ା ଝାଡ଼ି କରି ଦେଖିବା। ଦେଖେ ଭଲସେ।
ନାଇଁ, ଝାଡ଼ୁ କଲା ମୁଁ।
ଝାଡ଼ୁ କଲା ମିଳିବ ନାହିଁ। ତୁ କେମିତି ଲୋ ସବୁବେଳେ ମୁଦିଆ ପକଉଛୁ?
ଆରେ ଯୋଉ ଉତୁପାତ ହଉଥିଲା ନି କି?
କି ପାଇଁ ଉତ୍ପାତ ହଉଛୁ ତୁ?
ମୁଁ ଏବେ ନାଇଁ କି ବେଲୁନ ଯାକ ବଢିଆରେ ଉଡୁଥିଲା।
ହଁ, ଉତ୍ପାତ ହଉଥିଲି। ଆହୁରି କହୁଛି ଦେଖୁନୁ କେମିତି ବାପା କହୁ ଉତ୍ପାତ ହଉଥିଲି ବୋଲିକି। ଯା ନାଇଁ କି
Sunday, Monday, I never see. Sunday, Monday.
ମିଷ୍ଟିମା, ତୁ ମାରାମାରି କରନା ତ ମମି। ହଁ, ଗାଳି କରିଥିଲେ ଖାଲି କି? ତୁ ଖାଲି ଗାଳି ଏକା ଶୁଣୁଥିଲ। ଯେବେ ଗାଳି ଶୁଣି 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 ତୁ ବାଇଆ ହେଇଯାଉଛୁ ତୁ। ମୁଁ ଗାଳି କରୁଛି ନା ମମି ଗାଳି କରୁଛନ୍ତି ମା?
Mama.
ହଁ।
Mama.
ମୁଁ ଗାଳି କରୁନି ତମକୁ?
ନା।
ମୁଁ ବି ଗାଳି କରୁଛି ଯେ ମୁଁ ଆଉ କ'ଣ କରିବି? ଗାଳି କରିବି, ବଡ଼ ହେଲୁ, ଗାଳି କଲେ ଭଲ ଲାଗିବନି ମୋତେ, ହେଲା। ହଉ ଥା, ଖୋଜିକି ଆଣିବା। ଆଉ ତୁ ତୋ ସାଙ୍ଗରେ ଗପ ମାରିଲା ଆଉ କିଛି ହବନି। ଇଏ ତ ସବୁ କାଢ଼ି ଦେଇଛି ମୁଁ। ଏଇ ସାଇଡ଼ରେ ପଡ଼ିଯିବ କି ବାପା? ଲାଇଟ୍ଟା ଟିକେ ଲଗା ଧନ।
ଏଇଟା।
ଏ ଗୋଟେ କ'ଣ ଗୋଟେ ପଡ଼ିଲା, ଫୁଡ଼ୁକି ପଡ଼ିଲା, କ'ଣ ଗୋଟେ ପଡ଼ିଲା ତ।
ପଡ଼ିଗଲା କି?
କି ସାଉଣ୍ଡ ଗୋଟେ ହେଲା, ସାଉଣ୍ଡ ଗୋଟେ ହେଲା ଏଟା ଟେକିଲାରୁ। ଏ ଭିତରେ ଭିତରକୁ କାଢ଼ିବା କି ସେଟା ଦେଖିବା।
କଣ ପଡୁଥିବ?
ପୁରା ଲମ୍ବି ଲମ୍ବି ଦେଖୁଛନ୍ତି ଖାଲି, କିଛି ଦିଶୁନି ମାତ୍ର। କ'ଣ କରିବ କହିଲ?
ସବୁ।
ହଉ ହଉ ଲୋ, ଆଉ ଗୋଟେ କିଣିଦେବି ହେଲା।
ନାଇଁ ନାଇଁ, ଆଉ କିଣା ହବନି।
ହଁ ମ, ପାପ ମୋ ସୁନାଟା।
ଆଉ ଟୋଟାଲି କିଣା ହବନି। ତା ସାଇଜର ତ ଏକରେ ମିଳୁନି। ଖୋଜି ଖୋଜି କେତେ କଷ୍ଟ ହେଇଥିଲା।
ହଁ ହଁ ତମେ ନିଜେ ଶୁଣ ଶୁଣ, ତମେ ତ ନିଜେ ନିଜେ ପିନ୍ଧି ପକଉଛ ଝିଅ।
ପିନ୍ଧିଲେ ତୋ ପରି କାଢୁଛି କି?
ଭିତରୁ ଏଇଟା କାଢ଼ି ସିନା ଦେଲି, ଦେଖିବା ଭିତରେ ଯାଇକି କ'ଣ କୋଉଠି ଅଛି କ'ଣ। ଯେ ପକିବା ଲୋକ ସେ ସାଡ଼ୁ କୁଆଡ଼େ ଗାଧୋଇବାକୁ ପଳେଇଲା, ମତେ ଏଇଠି ଖୋଜିବାକୁ ପକଉଛନ୍ତି। କ'ଣ କରିବୁ କହିଲୁ ପିଲା ସାଥୀ? ଏଇଠି ମୋତେ ପଡ଼ୁନି କାଇଁ ତ, ଦୁଶିବା କଥା ନା ଟିକେ।
ଦାଣ୍ଡରେ କୋଉଠି ପକେଇକି ଆଇଥିବ ଇଏ।
ହଁ ପରା, ଚୁଡ଼ିଟା ତ କ'ଣ ଜଣା ପଡ଼ୁନାହିଁ କିଛି। ନା, ସେଟା ନାଇଁ, ଜଣା ପଡ଼ୁନି ସେଟା ନାଇଁ ଏଇଟା। ମାନେ ଏବେ ତ ଏଠି କିଛି ପାଇଲୁନି, କିନ୍ତୁ ପରେ ଦେଖିବା। ଆଉ କ'ଣ କରିବ କହିଲ? ବହୁତ କାମ ଅଛି, କିନ୍ତୁ ଏଇ ମୁଦି ଖୋଜିବାରେ ଟାଇମ୍ ପଳେଇଲାଣି। ଆଉ ଏବେ ଆଉ ଖୋଜି ପାରିବିନି, ପରେ ଆସିକି ଖୋଜିବା, ଦେଖିବା ମିଳୁଛି ନା ନାହିଁ। ଯାହା ସବୁ ଯାହା ରଖିଦେବା। ରାତି ମ୍ୟାଡ଼ାମ ଭିତରେ ଭିତରେ ପୁରେଇ ପାରିବିନି ଆଉ। ଆମ ସାଥୀକୁ ଯଦି ମୁଁ କେଉଁ ଜିନିଷରେ ନ ଡାକିଲେ ମୋର କାମ ହେବ ନାହିଁ।
ଏମିତିକି ଖାଇବା ବି ହଜମ ହବନି।
ଖାଇବା ବି ହଜମ, ମୋତେ ଖୁଆଇ ଦେଉଛନ୍ତି ତ ଏବେ ନାଇଁ, ପିଲାରୁ ଆଉ ଖୁଆଇ ଦେଉଥିଲି।
ସେମିତି ଅଭ୍ୟାସ ହେଇଗଲା, ପିଲାରୁ ହେଲା ଭଳିଆ ହଉଛି।
ଝିଟି ପିଟି ବି ପୁରା ପଳାଇଥିଲା, ଝିଟି ପିଟି ସାଥୀ।
ମୁଁ ବଇଛି ଏଠି ପୁରୁଷ ଲୋକ ଭଳିଆ।
ହେଲେ ଝିଟି ପିଟି ଯାକି ସାଥୀ ଗୋଟେ ଏଠି।
ଆଉ
ହୁଁ, ଜଳଖିଆ ଦେଖ, ସବୁବେଳେ ଯାହାକୁ ଜଳଖିଆ ଦିଆହଉଛି।
ମୁଦି ହଜାଇଛ ସିନା, ତମେ ଆଣିକି ଜଳିଆ ଦଉଛ ତାଙ୍କୁ। କଣ ଖୋଜାଖୋଜି କରୁନ?
ଡାଡି, ଡାଡି।
ମୋ ପିଲା ଉଠିଗଲାଣି। ମୁଦି ହଜି ଦିଦି ଦେଖିଲୁ, ମୁଦି ନାହିଁ ତାର ବାହାରେ। ତୁ ମିଳିଛି ତତେ ଦୀପ୍ସିମା ଲଙ୍ଗୁଳୁ?
ଖୋଜିଲ ପରା ହେ।
କଣଟା?
ମୁଦି ଏଇଠି ଆସି ଖୋଜିଲ ପରା।
ହଁ।
ଏଇଟା କଣ?
କୋଉଠି ପଡୁଛି?
ଏଇଟା କଣ? କଣ ଏଇଟା? ତମମାନଙ୍କର ଆଖିକୁ ଧନ୍ୟବାଦ।
କାଇଁ?
ହେଡ଼ି ନା କୁକୁର କଣ ନେଇଥିଲା, ବାଣି ପକେଇଲା ହେ।
ହଁ, ହେଇଠି ଲ, ଯା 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 ଲୋ ମିଷ୍ଟି, ଯା ଲୋ।
ହେଇଠି ହଁ।
ତୁ କୁଆଡ଼େ ଉପରକୁ ନେଇ ଖୋଜୁଥିଲୁ ଲୋ ତୁ?
ପକେଇଦେଲା ତାକୁ।
ଲାଷ୍ଟରେ ଡିପ୍ସି ପଡ଼ିଗଲାଣି ଏଠି। ଏ ରେ ରେ, ମାନ ମାନ ମାନ।
ଛାଡ଼ ଧରତି।
ସେତେବେଳେ କୁଆଡ଼େ ଯାଇକି ଦେଖୁଥିଲୁ ତୁ?
କେଜାଣି କୁଆଡ଼େ ଦେଖୁଥିଲେ କେଜାଣି, ଆମେ ବି ତ ଅନେଇକି ଥିଲେ, କାଇଁ ଦିଶିଲାନି ତ।
ହଁ, ନାଇଁ ରେ, ସେ ଜରି ଭିତରେ ହିଁ କି ମଇଳାରୁ ନାଇଁ ମ।
ଏଇଟା କୁକୁର ନେଇଥିଲା।
କୁକୁର ନେଇଥିଲା କା। କାଇଁ ମୁଁ ଜଳଖିଆ ଦେଲି ନାଇଁ କି, ସେ ବାନ୍ତି କରିକି କାଢ଼ି ଦେଇଛି ଦିଶୁଛି ହଁ, ମୁଁ ଏଠି ଆଉ ପକେଇଲି ନାହିଁ ଜଳଖିଆ।
ହୁଁ ହୁଁ ହୁଁ। ଇହି। ହେ କେକ୍ ଭିତରେ ରହିଯାଇଥିଲା ସେଇଟା ନେଇକି।
ହୁଁ, କେକ୍ ତାହେଲେ ଖାଇଦେଇଛି ଏଇଟା।
କେକ୍ ଭିତରେ ରହିଯାଇଥିଲା ସେ।
ନାଇଁ।
ବାନ୍ତି ଫାନ୍ତି ତ କାଇଁ କରୁନି କାଇଁ।
ନାଇଁ, ବାନ୍ତି କରିଥିବ କରି ଖାଇଦେଲା ତାଙ୍କେ ପରା, ମଇଳା ହେଇକି ରହିଛି ନା।
ହୁଁ, ତା ପେଟକୁ ଯାଇ ବାହାରି ପଡୁଛି ଲୋ ତ ମୁଦି ଛି।
ନା, ଏଇଟାକୁ ନେଇକି ଧୋଇଦେବା। ପିନ୍ଧୁନା ମାମା ଏବେ ହେଲା।
ରେ।
ଏ ମୁଦିଆ ପିନ୍ଧୁନା ଏବେ। ପୁରା ମଇଳା ହେଇଯାଇଛି ପୁରା ମୁଦିଟାକୁ। ଖାଅ ଜଲ୍ଦି ଖାଅ। ମୁଦିଟା ଯାହା ହଉ ମିଳିଗଲା, ବଡ଼ କଥା। ଚାଲ। ମୁଁ ଧରିଛି ସ୍କୁଟି ଚାବି, ନିଅ, ନେ ସ୍କୁଟି ଚାବି।
ଏଠି ତ ରଖିଦେଇଥାଅ।
ହୁଁ, ଯ।
ସେ ତାକୁ ଖାଇବାକୁ ଦେଲା ଜଳଖିଆ ସାଥି, ସେଥିରେ ତାକୁ ସେଠି ପକେଇ ଦେଇଛି ହେଲା। ହଉ, ଆମର ମୁଦିଟା ମିଳିଗଲା, ବଡ଼ କଥା। କାହିଁ ମାନେ ଆକ୍ଚୁଆଲି ଆମର ହଜିଗଲା ବୋଲି ଟେନସନ୍, ଘର ଯାକ ଖୋଜିଦେଲି, କିଛି ମିଳିଲା ନାହିଁ, କିଛି ନାହିଁ, ଟେନସନ୍ ହେଇଯାଇଥିଲି।
ମମି, ଆମର କିଏ ଭଗବାନ ଡାକ ଶୁଣିଲେନି କି?
ହଁ ପରା, ଶୁଣିଲେ।
ଆମ ଭଗବାନଙ୍କ ମା ସାଥୀ, ମୁଁ ତାକୁ ମାରି ପକେଇବି କହୁଥିଲି।
କାହାକୁ?
ହଁ, ମାଙ୍କ
ତୁ କେମିତି ମାରିବୁ? ଭଗବାନ ତ ଅଦୃଶ୍ୟ, ତୁ କେମିତି ମାରିଦେବୁ ବା ଜାଣି।
ସରି ଭଗବାନ, ସରି।